ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟିକା ବହିର ଉଦ୍ବୋଧନ କବିତାଟିର କବି ପରିଚୟ ଏବଂ ପଦ୍ୟଟିର ଆବୃତ୍ତି କରିବା।
ସାହିତ୍ୟ କ୍ଲାସ୍ କରିବା। ଆଜି ଆମେ ପଦ୍ୟ ବିଭାଗର ଦ୍ୱିତୀୟ ବିଷୟଟି ପଢୁଛେ। ଆଜି ଆମର ପ୍ରଥମ କାଳାଂଶ। ଆମର ଦ୍ୱିତୀୟ ବିଷୟଟି ପଦ୍ୟ ବିଭାଗର ଅଛି ଉଦ୍ବୋଧନ। ଏହାକୁ ଲେଖିଛନ୍ତି କିଏ ନା ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର। ଆମେ ଏ କବି କାହିଁକି ଏଇ ବିଷୟଟିର ନାମ ଉଦ୍ବୋଧନ ରଖାଯାଇଛି? ଉଦ୍ବୋଧନ ଶବ୍ଦର ଅର୍ଥ କଣ? ଉଦ୍ବୋଧନ ଶବ୍ଦର ଅର୍ଥ, ଏହି କବିତା ମାଧ୍ୟମରେ କବି କଣ କରିଛନ୍ତି ନା ଦେଶବାସୀଙ୍କୁ ସଚେତନ କରି ସେମାନଙ୍କ ପ୍ରାଣରେ ଜାଗରଣ ସୃଷ୍ଟି କରିବା ନିମିତ୍ତ ଏହି ବିଷୟରେ ସେ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଆମେ ଯୋଉ ସୁପ୍ତ ଅବସ୍ଥାରେ ପଡି ରହିଛେ, ନିଜର ଦାୟିତ୍ୱ ଜ୍ଞାନକୁ ଭୁଲି ଯାଇଛେ ଏବଂ ଆମ କର୍ତ୍ତବ୍ୟ, ଦେଶ ପ୍ରତି ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲି ଯାଇକି ସୁପ୍ତ ଅବସ୍ଥାରେ ପଡି ରହିଛେ, ସେଥିପାଇଁ ଆମ ଭିତରେ ବା ଆମ ପ୍ରାଣରେ ଜାଗରଣ ସୃଷ୍ଟି କରିବା ନିମିତ୍ତ ଏହି ବିଷୟଟିକୁ ସେ କଣ କରିଛନ୍ତି ନା ଏହି ବିଷୟଟିରେ ଆମକୁ ପରାମର୍ଶ ଦେଇଛନ୍ତି। ତାହେଲେ କବି ପରିଚୟ ଦେଖ ପିଲାମାନେ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ 1924 ମସିହାରେ। ବରଗଡ଼ ଜିଲ୍ଲାର ବରପାଲି ହେଉଛି କବିଙ୍କର ଜନ୍ମସ୍ଥାନ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟାମାନଙ୍କ ଭିତରେ ସେ ଥିଲେ ଜଣେ, ସେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ଲେଖା ମଧ୍ୟରୁ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ପ୍ରଭୃତି ତାଙ୍କର ଅନବଦ୍ୟ ସାରସ୍ୱତ ସୃଷ୍ଟି। ସମ୍ପୃକ୍ତ କବିତାଟି କବି ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ କରିଛନ୍ତି। ଏଥିରେ ଦେଶ ଓ ଦେଶବାସୀଙ୍କର ଉନ୍ନତି ପାଇଁ ରହିଛି କବିଙ୍କର ଚିନ୍ତା ଓ ସୁଚିନ୍ତିତ ପରାମର୍ଶ। ଆଉ କଣ ରହିଛି ପିଲାମାନେ? ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ମାତୃଭୂମି ଓ ମାତୃଭାଷାର ଜାଗ୍ରତ ପ୍ରହରୀ। ସେ କଣ ଥିଲେ? ମାତୃଭୂମି ଆଉ ମାତୃଭାଷାର ଜାଗ୍ରତ ପ୍ରହରୀ ଥିଲେ। ଉଦ୍ବୋଧନ କବିତାଟି ତାଙ୍କର ଏକ ମହାନ ସାରସ୍ୱତ କୃତି। ଉକ୍ତ କବିତାରେ କବି ମାତୃଭାଷାର ଉନ୍ନତି ସହିତ ମନୁଷ୍ୟର ଉନ୍ନତି କିପରି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ତାହା ବର୍ଣ୍ଣନା କରିଛନ୍ତି। ଆମ ମାତୃଭାଷାର ଉନ୍ନତି ସହିତ ଗୋଟିଏ ମନୁଷ୍ୟର ଚରିତ୍ର ତଥା ତାର ସର୍ବାଙ୍ଗୀନ ଉନ୍ନତି କଣ କରିଥାଏ? ସର୍ବାଙ୍ଗୀନ ଉନ୍ନତି କଣ ଥାଏ ନା ଜଡ଼ିତ ଥାଏ କାହା ଉପରେ ନା ମାତୃଭାଷା ପ୍ରତି। କଣ ମାତୃଭାଷା ସହିତ ମନୁଷ୍ୟର ଉନ୍ନତି କିପରି କଣ ରହିଥାଏ, ମନୁଷ୍ୟର ଉନ୍ନତି କିପରି ଜଡ଼ିତ ରହିଥାଏ, ଏହି ବିଷୟରେ ସେ ଆଲୋକପାତ କରିଛନ୍ତି। ତାଙ୍କ ସମୟର ଓଡ଼ିଶାର ଜନମାନସର କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ କରିଛନ୍ତି। ଦେଖ ପିଲାମାନେ।
ଅବର ବିକରି ଫୁଟଇ କମଳ, ଉତ୍ଫୁଲ୍ଲି ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସୀ, ବହୁ ଦୂର ବନ ପର୍ବତେ ବିଳସୀ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ନିଶ୍ଚୟ ନ୍ୟୁନ। ସୁପ୍ତ।
ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜସିଂହ ବ୍ୟାଘ୍ର ଦେହି ଅଛି ବଳ, ତାଙ୍କୁ ବାନ୍ଧି ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଯିବ ଗଣ, ମାନବ କରଇ ବିଶ୍ୱେ ରାଜପଣ, ମାନବ କରଇ ବିଶ୍ୱେ ରାଜପଣ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ